ପ୍ରସ୍ତୁତ କରିବା ହେଲ୍ଦି ଆଣ୍ଡ ଟେଷ୍ଟି ଗଜାମୁଗ ସୁପ୍। ସେଥିପାଇଁ ଆବଶ୍ୟକ ଉପକରଣ: ଗଜାମୁଗ ଗିନାଏ, କ୍ଷୀର ଗିନାଏ, କର୍ଣ୍ଣଫ୍ଲୋର୍ 1 ଚାମଚ, 2 ଚାମଚ ଲେମ୍ବୁ ରସ, ଅଧ ଚାମଚ ଗୋଟା ଧନିଆ, କିଛି କଟା କଞ୍ଚା ଲଙ୍କା, କିଛି ଗୋଲମରିଚ ଗୁଣ୍ଡ, 1 ଚାମଚ ଘିଅ, ଆବଶ୍ୟକ ଅନୁସାରେ ଲୁଣ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ରେ 2ରୁ 3 ଗିନା ପାଣି ଦେଇ ଗରମ ହେବାକୁ ଛାଡ଼ିଦେବା। ତାପରେ ସେଥିରେ ଦେଇଦେବା ଗଜାମୁଗ, ଆବଶ୍ୟକ ଅନୁସାରେ ଲୁଣ ଦେବା। ତାପରେ ଢାଙ୍କୁଣୀ ଦେଇ ଗୋଟେ ସିଟି ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଗୋଟେ ସିଟି ହୋଇଗଲାଣି, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର କୁକର୍ ଗ୍ୟାସ୍ ବନ୍ଦ କରିଦେଇ ବର୍ତ୍ତମାନ ଆମର ପ୍ରେସର କୁକର୍ ଥଣ୍ଡା ହୋଇଗଲାଣି, ତାକୁ ଖୋଲି ନେବା। ଖୋଲି ଗଜାମୁଗ ସିଝା ଆଉ ଗୋଟିଏ ପାତ୍ରକୁ ଢାଳିଦେବା। ତାକୁ ଥଣ୍ଡା ହେବାକୁ ପୁଣି ଭଲ ଭାବରେ ଛାଡ଼ିଦେବା। ଥଣ୍ଡା ହେବା ପରେ ତା'ର ଏକ୍ସଟ୍ରା ଚୋପା ଗୁଡ଼ିକ ଉପରେ ଭାସୁଥାଏ, ତାକୁ ଏମିତି ଛାଣି ଚିପୁଡ଼ି ବାହାର କରି ଫୋପାଡ଼ି ଦେବା। ଏହି ପାଣି ଗୁଡ଼ିକ ପୁଣି ସେଥିରେ ଦେଇ ସେମ୍ ପ୍ରୋସେସ୍ରେ ଆମର ଚୋପା ଗୁଡ଼ିକ ବାହାର କରିନେବା। ଯେତିକି ପାରିବେ ସେତିକି ବାହାର କରିବେ, ଆଉ ବାକି ଥିଲେ ବି ଚଳିବ। ଏ ପାଣିଟା ବି ନଷ୍ଟ କରିବାନି, ସୁପ୍ରେ ଦେଇଦେବା। ଦେଖନ୍ତୁ, ଆମର ଏମିତି ଚୋପା ଅଛି ଆହୁରି ଗୋଟେ ଗୋଟେ, ଏତିକି ଥିଲେ ବି ଚଳିବ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେବା 1 ଚାମଚ ଘିଅ। ଘିଅ ଗରମ ହୋଇ ମେଲ୍ଟ ହୋଇଗଲା ପରେ ଗୋଟା ଧନିଆ ଫୁଟଣ ଦେଇଦେବା। ଧନିଆ ଫୁଟିଗଲା ପରେ କଟା କଞ୍ଚା ଲଙ୍କା ଦେଇ ତାକୁ ହାଲକା ଭାଜି ନେବା। ତାପରେ ସେଥିରେ ଦେଇଦେବା ସିଝେଇ ରଖିଥିବା ଗଜାମୁଗ, ପାଣି ସହ ଦେଇଦେବା। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ଦେଇଦେବା ଲେମ୍ବୁ ରସ। 2 ଚାମଚ ଲେମ୍ବୁ ରସ ମୁଁ ଏଠି ଦେଇଛି, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲେମ୍ବୁ ରସ ଦେବେ। ଦେଇ ଭଲ ଭାବରେ ମିଶାଇ ନେବା। ସେ ପୁଣି ଫୁଟିଗଲା ପରେ 1 ଚାମଚ କର୍ଣ୍ଣଫ୍ଲୋରରେ କ୍ଷୀର ଗୋଟେ ଗିନା ମିଶାଇ ଭଲ ଭାବରେ ସେଥିରେ ଦେଇ ଲଗାତାର ଘାଣ୍ଟିବା। ପୁରା ଫୁଟିବା ପର୍ଯ୍ୟନ୍ତ ଏମିତି ଲଗାତାର ଘାଣ୍ଟୁଥିବେ। ବର୍ତ୍ତମାନ ଆମର ଫୁଟିଗଲାଣି। ସେଥିରେ ଦେଇଦେବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ପୁଣି ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଗଜାମୁଗ ସୁପ୍। ଗରମ ଗରମ ସର୍ଭ କରିବା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।